ଆଶ୍ରୀତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବିଶ୍ୱରଞ୍ଜନ। ବିଶ୍ୱରଞ୍ଜନ, ଯଦି ଦେଖିବା ପ୍ରଚାର ମାହୋଲ ବର୍ତ୍ତମାନ ସୁଦ୍ଧା ପିପିଲିରେ କିଭଳି ରହିଛି, ତିନି ଦଳ ପକ୍ଷରୁ କେଉଁ କେଉଁ ଷ୍ଟାର ପ୍ରଚାରକ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଆଜି ଜୋରସୋର ଚାଲିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରାର୍ଥୀ ଆଶ୍ରୀତ ପଟ୍ଟନାୟକ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ସେ ଆଜି ଗୁଡ଼ିଆ ପୋଖରୀଠାରୁ ଆରମ୍ଭ କରି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ, ଜଗନ୍ନାଥପୁର, ଦାନ ମୁକୁନ୍ଦପୁର ଦେଇ ବଳଙ୍ଗାରେ ପହଞ୍ଚିଲେଣି। ତ ବଳଙ୍ଗାରେ ସେଠି ଲଞ୍ଚର ବ୍ୟବସ୍ଥା ଅଛି, ତାପରେ ପୁଣି ଡେଲାଙ୍ଗ ଅଭିମୁଖେ ବାହାରିବେ। ସେପଟେ ଯଦି ଦେଖିବା, ଏପଟେ ବିଜେଡି ମଧ୍ୟ ଡେଲାଙ୍ଗ ଘୋରଡ଼ିଆ ଅଞ୍ଚଳରେ ମଧ୍ୟ ନିଜର ପ୍ରଚାର ମୈଦାନକୁ ଓହ୍ଲେଇଛି ଏବଂ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଏଠି ପ୍ରଦୀପ ମାଝୀ ତାଙ୍କର ଦଳୀୟ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି।
ତେବେ ତିନି ଦଳ ପକ୍ଷରୁ ପ୍ରଚାର ଜୋରସୋର ଜାରି ରହିଛି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠାରେ ପ୍ରଚାର କେମିତି କରାଯାଉଛି? ଯଦି ଦେଖିବା କି ତିନି ଦଳର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଥିଲା ଏବଂ ସେହି ତାଲିକା ଅନୁଯାୟୀ ଯେଉଁଦିନ ଯେଉଁ ଷ୍ଟାର ପ୍ରଚାରକ ଯିବା କଥା ସେମାନେ ମଧ୍ୟ ଯାଉଛନ୍ତି। ଯେମିତି ଆଜି ଆଶ୍ରୀତ ପଟ୍ଟନାୟକଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରୁଛନ୍ତି। ବିଶ୍ୱରଞ୍ଜନ,
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଆମେ ସେଇ ପିପିଲି ଅଞ୍ଚଳରେ ଅଛୁ, ବଳଙ୍ଗା ଅଞ୍ଚଳରେ ଅଛୁ। ଯେ ବଳଙ୍ଗା ଏରିଆରେ ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି। ଏଠି କଂଗ୍ରେସ ମଧ୍ୟ ନିଜର ପ୍ରଚାର ଜାରି ରଖିଛି ଏବଂ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମଧ୍ୟ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତଙ୍କ ଗୋଟିଏ ଏଜେଣ୍ଡା ଯେ ବିକାଶ ସେମାନେ ପହଞ୍ଚେଇବେ ପିପିଲିକୁ। ପିପିଲିରେ ଯୋଉ ଦୀର୍ଘ ଦିନ ଧରି ଯୋଉ ରହି ଆସିଛି ସମସ୍ୟା, ଯୋଉ ସମସ୍ୟା 35 ବର୍ଷର ଭିତରେ ପୁରା ହେଇପାରୁନି ବା 21 ବର୍ଷର ସରକାର ଭିତରେ ଯାହା ପୂରଣ ହେଇପାରୁନି, ସେମାନେ ଏକ ପ୍ରକାର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦଉଛନ୍ତି ଲୋକମାନଙ୍କୁ। ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖାପାଖି 4ରୁ 5ଟି ପଞ୍ଚାୟତ ସେ ପରିଭ୍ରମଣ କରିସାରିଲେଣି ଏବଂ ଆମେ ଦେଖୁଛୁ ତ ବାଟ ସାରା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି, ପୁଷ୍ପ ଛିଞ୍ଚା ଯାଉଛି। ଯୋଉଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଉଛି, ଏହା ନିଶ୍ଚିତ ରୂପରେ ଆଗାମୀ ଦିନରେ ବେଶ ପ୍ରଭାବ।
ବିଶ୍ୱରଞ୍ଜନ, ରାଜନେତା ମାନେ ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖୁଛନ୍ତି, ଲୋକଙ୍କର ମୁଡ୍ କେମିତି ଦେଖୁଛନ୍ତି? ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ନା ପୂର୍ବରୁ ଯାହା ଉପରେ ଭରସି ଥିଲେ ତାଙ୍କୁ ହିଁ ଭରସିବାକୁ ଚାହୁଁଛନ୍ତି? ଯେଉଁ ତାଙ୍କର ସବୁ ସମସ୍ୟା ରହିଛି, କ'ଣ କ'ଣ ରହିଛି, ପ୍ରକୃତରେ ସେମାନେ କ'ଣ ପରିବର୍ତ୍ତନ ଚାହାନ୍ତି?
ଦେଖନ୍ତୁ, ପିପିଲି ଆଉ ଡେଲାଙ୍ଗ ଏଇ ଦୁଇଟି ବ୍ଲକରେ ଯୋଉ ଲୋକମାନେ ଅଛନ୍ତି, ଏଠି ଆମେ କହିବା ଏଠି ପାଖାପାଖି 21 ବର୍ଷର ସରକାର ଭିତରେ ତାଠୁ ଅଧିକ ସମୟ ବୋଧେ ଦିବଙ୍ଗତ ମହାରଥୀ ନିଜର ଶାସନ କାଳ ଏଠି ରଖିଛନ୍ତି, ନିଜେ ମଧ୍ୟ ଏ ଗଡ଼କୁ ଜୟ କରିଛନ୍ତି। ଏହାର ଭିତରେ ତାଙ୍କର ଅନେକ ସମର୍ଥକ ରହିଛନ୍ତି। ସେ ସମର୍ଥକ ମାନେ ମଧ୍ୟ ଚାହୁଁଛନ୍ତି ଯେ ମହାରଥୀଙ୍କର ଗଡ଼ କିଭଳି ବଞ୍ଚି ରହିବ ଏବଂ ତାଙ୍କ ପୁଅକୁ ସେମାନେ ଜିତେଇବେ, ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ଏପଟ ପଟେ ଯଦି ଦେଖିବା, ବିଜେପି ଚାହୁଁଛି ଯେ ନିଜର ଯୋଉ ପତିଆରା ଜାହିର କରିବ। ବିଜେପି ମଧ୍ୟ ଯୋଉ ବିକାଶ ହେଇପାରିନି ବୋଲି କହୁଛି, ତ ସେ କିଭଳି ଭାବରେ ପିପିଲିରେ ବିକାଶ ପହଞ୍ଚିବ ସେଥିପାଇଁ ମଧ୍ୟ ବିଜେପି ପ୍ରୟାସ କରୁଛି ବା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଜେପି ଚେଷ୍ଟା କରୁଛି। ସେପଟେ କଂଗ୍ରେସ ଦେଖିବା, କଂଗ୍ରେସ କହୁଛି ଯେ 1990 ଦଶକ ସମୟରେ ଯେତେବେଳେ କଂଗ୍ରେସର ଗଡ଼ ଥିଲା ପିପିଲି ଡେଲାଙ୍ଗ ଅଞ୍ଚଳ, ସେଠି କେବଳ ବିକାଶର ନାଁ କହିଲେ କଂଗ୍ରେସ ହିଁ କରିଛି। ଏଠି କୌଣସି ନା ବିଜେପି ନା ବିଜେଡି କେହି କୌଣସି ଚେଷ୍ଟା କରିନାହାନ୍ତି ଯେ ସ୍ଥାୟୀ ସମସ୍ୟା ସମାଧାନ କରିବା, ଲୋକମାନଙ୍କୁ ଚାଷୀ ସମସ୍ୟା ହଉ, ବିଭିନ୍ନ ଯୋଉ ସମସ୍ୟା ରହିଛି, ବେକାରୀ ସମସ୍ୟା ହଉ, ସେ ଦିଗରେ କେହି ଚିନ୍ତା କରିନାହାନ୍ତି, କେବଳ କଂଗ୍ରେସ ହିଁ ଚିନ୍ତା କରିଛି। ଏହାର ଭିତରେ ଆମ ସହିତ ଜଣେ ଭୋଟର ଯୋଡି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ? ଆପଣ ତ ପିପିଲି ଅଞ୍ଚଳ ଜଣେ ଭୋଟର, ଇଏ ଉପନିର୍ବାଚନ ପାଇଁ ଆପଣଙ୍କର ମୁଡ କଣ ରହିଛି?
ମୁଁ ତ ଆମର ତ ଯୋଉ ପ୍ରଦୀପ, ବିଜେପି ପ୍ରଦୀପ ମହାରଥୀ, ସିଏ ତ ବହୁତ କିଛି କରିଛନ୍ତି ଆମ ପାଇଁକା, ବହୁତ କିଛି କରିଛନ୍ତି। ମାନେ ସ୍କୁଲ, ତାପରେ ହଉଛି କ୍ଲବ ଘର, ରୋଡ, ବହୁତ କିଛି କରିଛନ୍ତି। ଆଉ ତାଙ୍କ ଯେତେବେଳେ ତାଙ୍କ ପୁଅ ବି କିଛି ତାଙ୍କର ଯୋଉ ଅଧୁରା କାମ ରହିଛି, ତାଙ୍କ ପୁଅ ବି କିଛି କରିବେ। ଆମେ ବି ସେଥିରେ ଏକମତ।
ଏକମତ।
ହୁଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଜଣେ ଯୋଉ ଭାଇ ଅଛନ୍ତି ଯେ ସେ ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଯୋଉ ବିଜୁ ଜନତା ଦଳ ସହିତ ଯୋଡି ହେଇକି ଅଛନ୍ତି ଆଉ ସେମାନଙ୍କର ସ୍ଥାୟୀ ବିକାଶ ହେଇଛି। ଆମେ ଯାହାବି ଏଇଭଳି ସ୍ଥିତି ସବୁ ଜାଗାରେ ଭିନ୍ନ ଭିନ୍ନ ମତ ମିଶ୍ରିତ ପ୍ରତିକ୍ରିୟା ରହୁଛି। ତେଣୁ ଆଗାମୀ ଦିନ ଯେହେତୁ ଆଉ ମାତ୍ର 2 ଦିନର ସମୟ ବ୍ୟବଧାନ ରହିଛି ଯେ କିଭଳି ଭାବରେ ପ୍ରଚାର କାର୍ଯ୍ୟକୁ ସମାପନ କରାଯିବ, ତା ଭିତରେ କୋଭିଡ ଗାଇଡଲାଇନ ରହିବ। କିନ୍ତୁ ଆମେ ଏଠି ଗୋଟେ କଥା କହିବା, ଏଠି କୋଭିଡ ଗାଇଡଲାଇନକୁ ସଠିକ ରୂପରେ।
ବିଶ୍ୱରଞ୍ଜନ, ହାତରେ ମାତ୍ର ପ୍ରଚାର ପାଇଁ ଆଉ 2 ଦିନ ସମୟ, କିନ୍ତୁ ଭୋଟରମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ରହୁଛି। ଯେଉଁମାନେ କହୁଛନ୍ତି କି ଯେ ନାଇଁ, ଆମର ବହୁତ ଉନ୍ନତି ହୋଇଛି ଏବଂ ଆମେ ତାକୁ ହିଁ ଭରସିବୁ, ଏବଂ ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ପରିବର୍ତ୍ତନ ଚାହୁଁ, କିନ୍ତୁ ଯେତେବେଳେ ନିର୍ବାଚନ ହେବ, ରେଜଲ୍ଟ ବାହାରିବ, ତାପରେ ହିଁ ଜଣାପଡ଼ିବ କି ଯେ ପିପିଲି ବିଧାନସଭା ଆସନକୁ କିଏ ହାତେଇଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା।